ଉଫ୍, ବାପରେ, କି ତାତି, କି ଗରମ! ଏଇ ଡହ ଡହ ତାତିରେ କିଛି ବି ପାଟିକୁ ରୁଚୁନି ନା, ସେ ମସଲା ତରକାରୀ ହେଉ ଅବା ସିଝା ତରକାରୀ। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଳୁ, ବାଇଗଣ, ଭେଣ୍ଡିକୁ ନେଇ ଗୋଟେ ସିଝା ଛୁଙ୍କ ତରକାରୀ, ଯାହାକୁ ଗୋଟେ ଚାମଚ ତେଲ ଦେଇ ବନେଇବା। ଖାଇବାକୁ ସ୍ୱାଦିଷ୍ଟ ଲାଗିବ, ତା ସହିତ ହେଲ୍ଦି ବି ରହିବ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଆଜି ରେସିପିଟି ଷ୍ଟାର୍ଟ କରିବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ହାଫ୍ ଚାମଚରୁ ଟିକେ କମ୍ ସୋରିଷ ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଲା ପରେ ଏଇଠି ମୁଁ ପୂର୍ବରୁ 5ରୁ 6ଟି ଭେଣ୍ଡି ପରିଷ୍କାର କରିକି ଧୋଇକି ଏମିତି ବଡ଼ ବଡ଼ ପିସେସ୍ କରିକି କାଟି ନେଇଛି। ତ ଏବେ ଭେଣ୍ଡିକୁ ଆଡ଼୍ କରିନେଉଛି। ଭେଣ୍ଡିକୁ ଦେଇକି ଭଲ ଭାବରେ ଟିକେ ମିଶାଇ ନେବା ତେଲ ସହିତ। ଏଇଭଳି କରିକି କଭର ବନ୍ଦ କରିକି ପାଖାପାଖି 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଭାଜି ନେବା। ଏଇଠି ଆମର ଭେଣ୍ଡି ହେଇଗଲାଣି। ଏଇ ରେସିପିଟି ପାଇଁ ମୁଁ ସୋରିଷ ତେଲରେ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଆପଣଙ୍କ ରୁଚି ଅନୁସାରେ ତେଲ ଦେଇକି ଏ ରେସିପିଟି ବନେଇ ପାରିବେ। ତ ଏଇଠି ଭେଣ୍ଡି ଆମର ଭାଜି ହେଇଗଲାଣି। ତ ମୁଁ ଭେଣ୍ଡିକୁ ଏବେ କାଢ଼ି ନେଉଛି। ପାଖାପାଖି ଭେଣ୍ଡିକୁ ମୁଁ 70% ଭାଜି ନେଉଛି। ଏମିତି ଭାଜିବା ଦ୍ୱାରା ଭେଣ୍ଡିଟି ଆମର ଖାଇବାକୁ ତରକାରୀରେ ଭଲ ଲାଗିଥାଏ। ଏବେ ସେଇ କଡ଼େଇରେ ଆବଶ୍ୟକ ଅନୁସାରେ ପାଣି ଦେଉଛି। ପାଖାପାଖି ମୁଁ 3 ଗ୍ଲାସ୍ ପାଣି ଦେଉଛି। ସେଇ ପାଣିରେ ପୂର୍ବରୁ ଧୋଇକି 2ଟି ବଡ଼ ସାଇଜ୍ର ଆଳୁକୁ ଏଇଭଳି ଲମ୍ବା ଲମ୍ବା ପିସେସ୍ କରି କାଟି ନେଇଥିଲି, ତାକୁ ଆଡ଼୍ କରିନେଉଛି। ହାଇ ଫ୍ଲେମ୍ରେ କଭର୍ ବନ୍ଦ କରିକି ଫୁଟିବା ପର୍ଯ୍ୟନ୍ତ ପାଖାପାଖି 3 ମିନିଟ୍ ଆମେ ଛାଡ଼ିଦେବା। ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ତ ମୁଁ କଭର୍ ଖୋଲି ନେଉଛି। ଏବେ ସେଥିରେ କାଟିକି ରଖିଥିବା ଗୋଟେ ବାଇଗଣ ଆଡ଼୍ କରିନେବା। ବାଇଗଣକୁ ମଧ୍ୟ ସେମ୍ ସାଇଜ୍ କରିକି ମୁଁ କାଟି ନେଇଛି, ଏମିତି ଲମ୍ବା ଲମ୍ବା କରିକି। ଏମିତି ସମାନ ସମାନ କରି ସାଇଜ୍ କରି କାଟିଲେ ତରକାରୀଟି ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ଭଲ ଲାଗିବ। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇକି କଭର୍ ବନ୍ଦ କରିକି ହାଇ ଫ୍ଲେମ୍ରେ 7ରୁ 8 ମିନିଟ୍ ଛାଡ଼ିଦେବା। ଏଇଠି 7ରୁ 8 ମିନିଟ୍ ହେଇଗଲାଣି, ପାଖାପାଖି ଆଳୁ ସିଝି ଆସିଲାଣି, ବାଇଗଣ ବି ସିଝି ଆସିଲାଣି। ଏଇଠି ମୁଁ ଦେଉଛି 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ କଟା। ଏଇଠି ଟିକେ ଟମାଟୋ ମୁଁ ଅଧିକା ଦେଇଛି। ଅଧିକା ଦେଲେ ତରକାରୀଟି ଟିକେ ଖଟା ଖଟା ଲାଗିବ, ଖାଇବାକୁ ଭଲ ଲାଗିବ। ଟମାଟୋ ଦେଇକି କଭର୍ ବନ୍ଦ କରିକି 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏହାକୁ ଆପଣମାନେ ଗରମ ଭାତ ହେଉ କିମ୍ବା ରୁଟି, ଯେଉଁଥିରେ ବି ଖାଇଲେ ଭଲ ଲାଗିବ ଏ ତରକାରୀଟି। ତ ଏଇଠି ଆମର 2 ମିନିଟ୍ ହେଇଗଲାଣି, ମୁଁ କଭର୍କୁ ଖୋଲି ନେଉଛି। ଏଇଠି ଆମର ଆଳୁ, ବାଇଗଣ, ଟମାଟୋ 80% ପାଖାପାଖି ସିଝିଗଲାଣି। ତ ଏଇଠି ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବା। ଭେଣ୍ଡି ଦେଇକି ଦେଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର। ସିଝା ଛୁଙ୍କ ତରକାରୀ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗିବ, ଦେହ ପାଇଁ ବି ସେତିକି ହିତକର ରହିବ। ଏବେ ଭେଣ୍ଡି ଦେଇକି ଆଉ ଧନିଆ ପାଉଡ଼ର ଦେଇକି ଭଲସେ ମିଶାଇକି 2 ମିନିଟ୍ ଆମେ କଭର୍ ବନ୍ଦ କରିକି ଛାଡ଼ିଦେବା। ସେହି ସମୟରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ହେମଦସ୍ତା ନେଇଛି। ସେଥିରେ ପାଖାପାଖି 5ରୁ 6 କୋଲା ରସୁଣ, ତା ସହିତ ସ୍ୱାଦ ଅନୁସାରେ 3ଟି କଞ୍ଚା ଲଙ୍କା ଆଡ଼୍ କରିନେଉଛି। ଏବେ ଆକୁ ଆମେ ଛେଚି ନେବା। ଏଇ ଛେଚା ମସଲା ଦେଇକି ଆମେ ଛୁଙ୍କ କରିବା, ଯାହାକି ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏମିତି ଛେଚିକି ଯଦି ତରକାରୀ ଛୁଙ୍କ ଦେବେ, ତାହେଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଆମର ଛେଚା ରେଡ଼ି ହେଇଗଲା। ତ ଆକୁ ଏବେ ଆମେ ସାଇଡ଼ରେ ରଖିବା। ତ ଏଇଠି ଆମର 2 ମିନିଟ୍ ହେଇଗଲାଣି ତରକାରୀ ଫୁଟିବାର। ତ ମୁଁ ଦେଖେଇ ନେଉଛି କେତେ ସୁନ୍ଦର ଭାବରେ ପରିବା ତକ ସିଝି ଯାଇଛି ଆଉ ସବୁତକ ପରିବା ଆମର ଗୋଟାଳିଆ ଅଛି। ବେଶୀ ଆମର ସିଝିଗଲେ ତରକାରୀଟା ଭଲ ଲାଗିବନି, ତା ଟେଷ୍ଟ ଖରାପ ହେଇଯିବ। ତ ଏଇଠି ମୁଁ ଦେଖେଇ ନେଉଛି ଆଳୁ କେତେ ସୁନ୍ଦର ଭାବରେ ସିଝି ଯାଇଛି, ତା ସହିତ ଅନ୍ୟାନ୍ୟ ପରିବା ବି ସିଝି ଯାଇଛି। ଏଇଠି ମୁଁ ଦେଇନେଉଛି ପୂର୍ବରୁ ଭାଜି ରଖିଥିବା 4ଟି ଭଜା ବଡ଼ି। ଭଜା ବଡ଼ି ଦେଲେ ତରକାରୀର ଟେଷ୍ଟ, ବାସ୍ନା ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ନିଶ୍ଚିନ୍ତ ଦେବେ। ଭଜା ବଡ଼ି ଦେଇକି ଭଲସେ ମିଶାଇକି ଏବେ ଆମେ ତରକାରୀକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏପଟେ ଛୁଙ୍କ ପାଇଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଲା ପରେ 3ଟି ଶୁଖିଲା ଲଙ୍କା, ତା ସହିତ ଦେଇଦେଉଛି ଗୋଟେ ଚାମଚ ପଞ୍ଚଫୁଟଣ। ଏଇଠି ଆମର ପଞ୍ଚଫୁଟଣ ଭଲ ଭାବରେ ଫୁଟିଲାଣି। ଫୁଟଣ ଯେତେବେଳେ ଭଲ ଭାବରେ ଫୁଟିବ, ସେତେବେଳେ ଆପଣ ମସଲା ଛେଚାକୁ ଦେବେ। ତ ଏଇଠି ମୋର ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏଇଠି ଦେଇ ନେଉଛି କଞ୍ଚା ଲଙ୍କା ରସୁଣର ଛେଚା। କଞ୍ଚା ଲଙ୍କା ରସୁଣ ଛେଚା ଦେଇକି ପାଖାପାଖି 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଏଇଠି 40ରୁ 50 ସେକେଣ୍ଡ ହେଇଗଲାଣି। ତ ଏଇଠି ମୁଁ ଦେଇ ନେଉଛି ଗୋଟେ ଛୋଟ ସାଇଜ୍ର ପିଆଜ କଟା। ପିଆଜ ଦେଇକି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିନ୍ତ ଏଇ ପ୍ରୋସେସରେ ସିଝା ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଆମର ମସଲା ହେଇଗଲାଣି, ତ ତାକୁ ଆଣିକି ଏବେ ତରକାରୀକୁ ଆଡ଼୍ କରିନେବା। ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ନିଶ୍ଚିନ୍ତ ବନେଇବେ। ଏଇ ଖରା ତାତିରୁ ଏଇଭଳି ସାଧା ହାଲକା ଫୁଲକା ତରକାରୀ ଖାଆନ୍ତୁ, ଦେଖିବେ ଦେହ ଭଲ ରହିବ ଆଉ ତା ସହିତ ପାଟିକୁ ବି ଭଲ ଲାଗିବ, ରୁଚିକର ହେବ। ଏଇଠି ଭଲସେ ମିଶାଇ ନେବା। ତା ସହିତ ଏଇଠି ମୁଁ ଦେଉଛି ଗୋଟେ ମୁଠା ଧନିଆ ପତ୍ର କଟା। ଧନିଆ ପତ୍ର କଟା ଦେଇକି ଭଲସେ ଟିକେ ମିଶାଇ ନେବା। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ଆଳୁ ବାଇଗଣ ଭେଣ୍ଡିର ସିଝା ଛୁଙ୍କ ତରକାରୀ, ଯାହାକି ଦେହ ପାଇଁ ଭଲ ଆଉ ପାଟିକୁ ବି ରୁଚିକର। ଆପଣମାନେ ଏଇଭଳି ହାଲକା ହାଲକା ଝୋଳ ରଖିବେ, ବେଶୀ ପତଳା କରିବେନି କି ବେଶୀ ବହଳ କରିବେନି। ତ ଏବେ ଆମେ ତରକାରୀକୁ ସର୍ଭ କରିନେବା। ଆପଣମାନେ ଏହାକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।